ନମୋ ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ ପିଲାମାନଙ୍କର ସବୁ ଯେଉଁ ଡାଉଟ୍ ରହୁଥିଲା ଯେ ସାର୍, କେଉଁଟା କେତେ ପେଜ୍ ଲେଖିବୁ, କେଉଁଟା କେତେ ଶବ୍ଦ ଭିତରେ ଲେଖିଲେ ଠିକ୍ ହେବ, ଲଙ୍ଗ୍ ଟାଇପ୍ କେତେ ପେଜ୍ ଲେଖିବୁ, କେଉଁଟାରେ ହେଡ଼ିଙ୍ଗ କେମିତି ଦିଆଯିବ, ମିନିମମ୍ କେତେ ପେଜ୍ ଲେଖିଲେ ଆନ୍ସର୍ଟା ଠିକ୍ ରହିବ, 5 ମାର୍କିଆଟା କେମିତି ଲେଖିବୁ, ଏଇଭଳିଆ ଯେଉଁ କିଛିଟା ସମସ୍ତଙ୍କର 2 ମାର୍କ କେତେ ଧାଡ଼ି ଭିତରେ ଲେଖିଲେ ଠିକ୍ଠାକ୍ ରହିବ, ବହୁତ ପିଲାଙ୍କର ବହୁତ କମେଣ୍ଟ ଆସୁଛି। ତ ସେଇଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିଦେବା ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏଇଟା ଆମେ ମାନେ ସମସ୍ତଙ୍କର ଆଜି ଡାଉଟ୍ଟା କ୍ଲିୟର୍ ହେବ। ତ ଦେଖିବା କେଉଁଟା କେମିତି ଲେଖିବା, ସେ ବିଷୟରେ ଆମେ କେଉଁଟା କେତେ ପେଜ୍ କେତେ ଶବ୍ଦ ଭିତରେ କେମିତି ଲେଖାଯିବ, ତାର ଫର୍ମାଲ ମାନେ କ'ଣ ଫର୍ମୁଲାଟା ଆମେ ଟିକେ ଜାଣିଦେଇଥିଲେ ଲେଖିବା ପାଇଁ ସୁବିଧା ହେବ, ଆଉ ସେଇ ଫର୍ମୁଲାରେ ହିଁ ଆମେ ଲେଖିବା। ଠିକ୍ ଅଛି। ତ ଏଇଟା ଯେଉଁ ଅଛି ପିଲାମାନେ ଦେଖ, ଏକେନ ପଦେନ ଉତ୍ତରମ ଲିଖତ, ଏକ ମାର୍କିଆଟା ଆମେ ଜାଣିଲେ। ଏଇଟାକୁ କ'ଣ କରିବା ନା ପିଲାମାନେ, ଗୋଟିଏ ଧାଡ଼ିରେ ଉତ୍ତର ଶେଷ କରିବା। ଠିକ୍ ଅଛି। ବାସବଦତ୍ତା କସ୍ୟ କନ୍ୟା ହେଲା, ଆମେ ତାଙ୍କର ଆନ୍ସର୍ ଲେଖିଦେବା ଯେ ବାସବଦତ୍ତା ହେଉଛନ୍ତି ୟାଙ୍କର କନ୍ୟା। ଠିକ୍ ଅଛି। ବାସବଦତ୍ତା ହେଉଛନ୍ତି ମହାସେନଙ୍କର କନ୍ୟା, ଏତିକି ଲେଖିଲେ ଆମର ସରିଲା। ହେଲା। ରୁମଣୱାନ କସ୍ୟ ମନ୍ତ୍ରୀ, ରୁମଣୱାନ ହେଉଛନ୍ତି, ଆମେ ଲେଖିବା ଓଡ଼ିଆରେ ପିଲାମାନେ, ହେଲା, ରୁମଣୱାନ ହେଉଛନ୍ତି ବତ୍ସ୍ୟରାଜ ଉଦୟନଙ୍କର ମନ୍ତ୍ରୀ। ଏତିକିରେ ପିଲାମାନେ 1 1 ମାର୍କ 2 ମାର୍କ ଶେଷ। ଠିକ୍ ଅଛି। ଗୋଟିଏ ଧାଡ଼ି 1 ନମ୍ବର ଦେଇଦେବା ଏମିତି, ତାପରେ କ ଦେଇଦେଇକି ତାପରେ I ଏମିତି ଦେଇଦେଇକି ଲେଖିବା ବାସବଦତ୍ତା ହେଉଛନ୍ତି ପ୍ରଦ୍ୟୋତଙ୍କର ବା ମହାସେନଙ୍କର କନ୍ୟା, ଡବଲ I ଦେଇଦେବା। ରୁମଣୱାନ ହେଉଛନ୍ତି ବତ୍ସ୍ୟରାଜ ଉଦୟନଙ୍କର ମନ୍ତ୍ରୀ। ଠିକ୍ ଅଛି। ଏମିତି ଲେଖିବା। ଠିକ୍ ଅଛି। ଏଇଟା ଗଲା କ୍ଲିୟର ଶେଷ, ଏକ ମାର୍କିଆର ଏକ ଧାଡ଼ି। ତାପରେ ପିଲାମାନେ ଦେଖ, ଏକେନ ପଦେନ ଉତ୍ତରମ ଲିଖତ, ପଦେ ପଦେ ସେ କ'ଣ କରୁଛି, ଗୋଟେ ପଦେ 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 କଥା ଆମେ ଯେମିତି କହୁଛେ ସେମିତି ଆମେ ପଦେ ପଦେରେ ଆନ୍ସର୍ ସାରିବା। ଠିକ୍ ଏଇଟା ବି ଠିକ୍ ସେମିତି ହେଲା। ଖ ଦେଇଦେବା, ଖ ଦେଇଦେଇକିରି I, ଏକ ମାର୍କିଆ ତିନିଟା ଅଛି ନା, ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ, ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ ପ୍ରଶ୍ନ ଅଛି, ଆମେ ଲେଖିବା ଆହାର ସମୟରେ ଓ ବ୍ୟବହାର ଦେଖା ସମୟରେ ଯିଏ ଲଜ୍ଜା ତ୍ୟାଗ କରିଥାଏ ସିଏ ସୁଖୀ ହୋଇଥାଏ, ଆନ୍ସର୍ ଶେଷ ହେଲା। କେ ମହାସିଂହା ଇବ ରଙ୍ଗମ ବିବିଶୁ, କେଉଁମାନେ ମହାସିଂହ ଭଳି କ'ଣ କଲେ ରଙ୍ଗମଞ୍ଚକୁ ପ୍ରବେଶ କଲେ, ଆମେ ଲେଖିଦେବା ପୁରା ଧାଡ଼ିକିରି ଆନ୍ସର୍ ସରିବ ଯେ ରାଜାମାନେ ମହାସିଂହ ଭଳି ରଙ୍ଗମଞ୍ଚକୁ ପ୍ରବେଶ କଲେ, ଏତିକି ହେଲା 3 ମାର୍କ ତିନିଟାକୁ ହେଲା। ଯେତେକ ଏକ ମାର୍କିଆ ତ ସବୁ ସେମିତି ଲେଖିବା ଆଉ। ଠିକ୍ ଅଛି। ତାପରେ ସଂକ୍ଷେପଣ ଉତ୍ତର ଲେଖ ତ 2 ମାର୍କ ଦେଖିବା କେମିତି ଲେଖିବା। 2 ମାର୍କଟା ଆମେ କ'ଣ କରିବା ନା ପିଲାମାନେ, 2 ମାର୍କଟା ଅତି କମ୍ରେ 3 ଧାଡ଼ି, ଅତି କମ୍ରେ 3 ଧାଡ଼ି। ତ ସଂକଳ୍ପାତ କେମିତି ଲେଖିବା, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଲେଖିବା ନା। ସଂକଳ୍ପାତ କହ କହ ଉପଜାୟତେ, ଏଇଟା ପ୍ରଶ୍ନ ଅଛି, ଆମେ କେମିତି ଲେଖିବା ଏଟାକୁ? ଆମେ ଲେଖିବା ମନର ସଂକଳ୍ପରୁ ବା ଭାବନାରୁ କାହା ପ୍ରତି ଘୃଣା ଭାବ କିମ୍ବା କାହା ପ୍ରତି ଆଦର ଭାବ ଜାଗ୍ରତ ହୋଇଥାଏ, ଏହି କଥା ଯୌଗନ୍ଧରାୟଣ ମନେ ମନେ ଚିନ୍ତା କରିଛନ୍ତି। ଏତିକି ଆମେ ଲେଖିବା ପିଲାମାନେ, 2 ମାର୍କ ମିଳିବ। କିମ୍ବା କୌତୁକ ମଙ୍ଗଳ ସେ ପ୍ରସଙ୍ଗ ବର୍ଣ୍ଣୟତ, କୌତୁକ ମାଲିକାର ପ୍ରସଙ୍ଗ ବର୍ଣ୍ଣନା କର ଯଦି ଆମେ ଲେଖିବା 3 ଧାଡ଼ି ପିଲାମାନେ, 2ରୁ 3 ଧାଡ଼ି, 2 ଧାଡ଼ି ତ କରିବାନି, ମେ ବି 2 ଧାଡ଼ି କଲେ ଟିକେ ଛୋଟ ହେଇଯାଉଛି, 3 ଧାଡ଼ି ଲେଖିଲେ ଆମକୁ 2 ମାର୍କ ମିଳିବ। ଠିକ୍ ଅଛି। ଲେଖା କେମିତି ନା କୌତୁକ ମାଳିକା ଯେତେବେଳେ ପଦ୍ମାବତୀ ଏବଂ ରାଜା ଉଦୟନଙ୍କର ବିବାହ ହୋଇଛି, ସେହି ସମୟରେ ରାଜମାତା ଦାସୀ ହାତରେ କୌତୁକ ମାଳିକା ଗୁନ୍ଥିବା ପାଇଁ ବାସବଦତ୍ତାଙ୍କ ଠାରୁ କୌତୁକ ମାଳିକା ଗୁନ୍ଥି ନେଇଯିବା ପାଇଁ ଦାସୀ ହାତରେ ପଠାଇଛନ୍ତି ଏବଂ କୌତୁକ ମାଳିକାରେ 2ଟି ଔଷଧ ଯଥା ସପତ୍ନୀ ମର୍ଦ୍ଦନ ଏବଂ ଅବିଧବାକରଣ ନାମକ 2ଟି ଔଷଧ ଦେଇଛନ୍ତି ଗୁନ୍ଥିବା ପାଇଁ। ଏତିକି ତା ବିଷୟରେ ଟିକେ ଲେଖିଲେ 2ରୁ 3 ଧାଡ଼ି ପିଲାମାନେ। ଠିକ୍ ଅଛି। 2 ମାର୍କିଆଟା 3 ଧାଡ଼ି, ଏଇଟା ମଧ୍ୟ ଠିକ୍ ସେମିତି 2 ମାର୍କିଆ 3 ଧାଡ଼ି ଲେଖିଦେବା। ଜାଣି ହେଲା, କାହାର ଆଉ କିଛି ଡାଉଟ୍ ନାହିଁ। ନେକ୍ସଟ ଅଛି 3 ମାର୍କିଆଟା ପିଲାମାନେ କେମିତି ଲେଖିବା। 3 ମାର୍କିଆଟା ପିଲାମାନେ 5 ଧାଡ଼ିରୁ 6 ଧାଡ଼ି ଆମେ ଟ୍ରାଏ କରିବା ଲେଖିବା ପାଇଁ। 3 ମାର୍କିଆଟା 5ରୁ 6 ଧାଡ଼ି, ବେଶୀ ନାହିଁ। ଆମର କ'ଣ ହେଉଛି, ଯତ୍ ସାରଭୂତମ ତଦୁପାସନୀୟମ, ଏଇଟା ଆମର ନିୟମ ଯେ ଆମେ ଯେଉଁଟା ସାରାଂଶ ତାକୁ ହିଁ ଲେଖିବା। 2 ମାର୍କ ପାଇଁ ଆମେ ଯଦି ଫାଳଟି ଗୋଟେ ଫାଳ ଲେଖିଥିବା, ଆମକୁ କିଏ ମାର୍କ ଦେବ? ବିରକ୍ତିଆ ହେଇକି ଛକି କାଟିବେ, ଛକି ମାରି ଦେଇଯିବେ। ତ 3 ମାର୍କ ମେନଲି 5 ଧାଡ଼ିରୁ 6 ଧାଡ଼ି ସିଓର। ଭାଗ୍ୟପଙ୍କ୍ତି ବିଷୟରେ ଯୌଗନ୍ଧରାୟଣ ସହ ଉକ୍ତି ବର୍ଣ୍ଣନା କେମିତି ଲେଖିବା 5 ଧାଡ଼ି ଦେଖ, ଆମେ ଆନ୍ସର୍ ଲେଖିବା। ଯେତେବେଳେ ଯୌଗନ୍ଧରାୟଣ ଏବଂ ବାସବଦତ୍ତା ସେଇ ଆଶ୍ରମରେ ପ୍ରବେଶ କରିଛନ୍ତି, ଠିକ୍ ସେହି ସମୟରେ ପଦ୍ମାବତୀ ଆସି ସେଠାରେ ନିଜର ମାତା ମହାଦେବୀଙ୍କୁ ଦର୍ଶନ କରିବା ପାଇଁ ସେଠାରେ ଉପସ୍ଥିତ ହୋଇଥାନ୍ତି ଏବଂ ତାଙ୍କର ରାଜକୁମାରୀ ହୋଇଥିବାରୁ ତାଙ୍କର ଗମନାଗମନରେ କୌଣସି ଅସୁବିଧା ନ ହେଉ ବୋଲି ତାଙ୍କର ଭୃତ୍ୟମାନେ ଯେତେବେଳେ ସମସ୍ତଙ୍କୁ ହଟିଯା ହଟିଯା କରି ବାହାର କରିଦେଉଛନ୍ତି, ଏଇ କଥା ଶୁଣି ବାସବଦତ୍ତାଙ୍କୁ ମନରେ ଦୁଃଖ ଆସିଛି। ତେଣୁ ସେ ଏଇ ତାଙ୍କ ଦୁଃଖ ଦୂର କରିବା ପାଇଁ ଯୌଗନ୍ଧରାୟଣ କହିଛନ୍ତି ଯେ ହେ ମହାରାଣୀ ବାସବଦତ୍ତା, ଆପଣ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ମଧ୍ୟ ପୂର୍ବରୁ ସେଇ ସମ୍ମାନ ପାଉଥିଲେ। ଆପଣଙ୍କ ସ୍ୱାମୀ ଜିତି ସାରିଲା ପରେ ମଧ୍ୟ ଆପଣ ସେଇ ସମ୍ମାନ ପାଇବେ। ଏଣୁ ଭାଗ୍ୟ ପଙ୍କ୍ତି ବା ଭାଗ୍ୟଚକ୍ର ସଦାସର୍ବଦା ଘୁରୁଥାଏ, ଉପର ତଳ ହୋଇ ଘୁରୁଥାଏ। ସମୟ କାଳକ୍ରମରେ ଜଗତ ପରିବର୍ତ୍ତନ, ଅର୍ଥାତ୍ କାଳକ୍ରମରେ ଜଗତ ବଦଳିଯାଏ, ପରିବର୍ତ୍ତନ ହୋଇଯାଏ ଏବଂ ଭାଗ୍ୟ ପଙ୍କ୍ତି ସବୁବେଳେ ବୁଲୁଥାଏ। ଆଜି ସୁଖ, କାଲି ନିଶ୍ଚିନ୍ତ ଦୁଃଖ। ଆଜି ଦୁଃଖ ମିଳୁଛି, କାଲି ନିଶ୍ଚିନ୍ତ ସୁଖ ମିଳିବ। ଠିକ୍ ଏଇଭଳି 5 6 ଧାଡ଼ିରେ ଆମେ ଆନ୍ସର୍ ଛାଡ଼ିବା। ମେ ବି 7 ଧାଡ଼ି ହେଇଯାଇପାରେ, ସେମିତି କ'ଣ ଠିକା ନିଆ ହେଇଛି ନା କ'ଣ 5 6 ଧାଡ଼ି ଲେଖାଯିବ ବୋଲି? ଠିକ୍ ଅଛି, 5 6, ମିନିମମ୍ 6, 5ରୁ 6 ପେଜ୍ ଲେଖିଲେ, ସରି, 5ରୁ 6 ଧାଡ଼ି, 5ରୁ 6 ଧାଡ଼ି ଆମେ ଲେଖିବା। ଠିକ୍ ଅଛି, 5ରୁ 6 ଧାଡ଼ି ପିଲାମାନେ, ମୁଁ ପେଜ୍ କହିଦେଇଥିଲି ବୋଧେ। ଠିକ୍ ଅଛି, ହଁ, 5ରୁ 6 ଧାଡ଼ି। ତାପରେ କ'ଣ ଅଛି ଦେଖିବା। ହଂସ ଏଇଟା 3 ନମ୍ବର, ଏଇଟା ସବୁ ସେମ୍ ରହିଲା ନା। ତାପରେ ଏଇଟା 1 ନମ୍ବର। ଏଇଟା ପିଲାମାନେ ଦେଖ, ଆମେ କେମିତି ଲେଖିବା। ବନମ ଅଧିଗମ୍ୟ ଡ୍ୟାସ୍ ବସନ୍ତି, ଆମେ ଏମିତି ଲେଖିଦେବା, 6 ଲେଖିଦେବା, ବନମ ଅଧିଗମ୍ୟ ଲେଖିଦେବା, ଏଇ ଯାଏଁ ଲେଖିଦେବା। ତାପରେ ମଝିରେ ଏମିତି ଡ୍ୟାସ୍ଟା ବଦଳ ଏମିତି ଡ୍ୟାସ୍ ଦେଇଦେବା। ତାପରେ ବସନ୍ତି ଲେଖିବା। ଏଇ ଡ୍ୟାସ୍ ଉପରେ କ'ଣ ଲେଖିଦେବା? ମନସ୍ୱିନ ବସନ୍ତି। ଠିକ୍ ଅଛି। କସ୍ୟାର୍ଥ ଡ୍ୟାସ୍ ଦେଇ ଦେଇକିରି କଲସେନ ଏଠି ଲେଖିଦେବା, କଳସେନ ହେଲା, କଳସେନ ଏମିତି ଓଡ଼ିଆରେ ଲେଖିବା। ହଁ, ଠିକ୍ ଅଛି, ଏମିତି ଲେଖିବା ଏଗୁଡ଼ାକ। ତାପରେ କ'ଣ ଅଛି ଦେଖିବା। ଏଇଟା ମଧ୍ୟ ସେମିତି କାମଧେନୁ ଗୁଣା ଡ୍ୟାସ୍ ଦେଇ ଦେଇକିରି ବିଦ୍ୟା ଏମିତି ଦେଇଦେବା। ଠିକ୍ ଅଛି। ତାପରେ ଦ୍ୱୟୋ ସ୍ତ୍ରୀ ପ୍ରଥମ, ଏଇଟା ତ ପିଲାମାନେ ଜାଣନ୍ତି, ଶିକ୍ଷକ I ଦେଇ ଦେଇ ଶିକ୍ଷିକା, ବରୁଣ ବରୁଣାନୀ, ରାଜନ ରାଜ୍ଞୀ, ଏଇଭଳି କରିବା। ଉତ୍କଳ ଭାଷା ଆଙ୍ଗ୍ଲ ଭାଷା ବା ଅନୁବାଦ କରୁ। ତ ଏଇଟା 4 ମାର୍କଟା ଆମେ କେମିତି କରିବା ନା, ଏଇଟା ଉପରେ ଆଗ ନମ୍ବର ଦେଇଦେବା, 4 ନମ୍ବର ନା 2 1 ନମ୍ବର ଖ ଏମିତି କ'ଣ ଅଛି ଯାହା ଦେଇଦେବା। ଖ ଦେଇ ଦେଇକିରି ଯେଉଁ ଶ୍ଲୋକଟା ଲେଖିବା କଥା ତାକୁ ଆଗ ଓଡ଼ିଆରେ ଲେଖିଦେବା ଦେଖି ଦେଖିକିରି। ପଦ୍ମାବତୀ ଏମିତି ପୁରା ଓଡ଼ିଆରେ ପିଲାମାନେ, ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତା ବଦ୍ଧମ ନ ତୁ ତାବନ୍ମେ ମନୋହରତି, ଏମିତି ଲେଖିଦେଇକିରି ତଳେ ଲେଖିଦେବା ଓଡ଼ିଆ ଅନୁବାଦ। ସେ କ'ଣ ଲେଖିଛି ପିଲାମାନେ? ଓଡ଼ିଆ ଭାଷାରେ ଅନୁବାଦ କରିବା ନା, ଆମେ ଅର୍ଥ ଲେଖିବାନି, ଆମେ ଲେଖିଦେବା ଓଡ଼ିଆ ଅନୁବାଦ ଦେଇଦେଇକି ହାଇପେନ୍ ଦେଇଦେଇକିରି ତଳେ ଏମିତି ଗାରଟି ଦେଇଦେଇକିରି ଏଇଠୁ ଆମେ ଆନ୍ସର୍ ଆରମ୍ଭ କରିବା। ସେ ଶ୍ଲୋକଟାକୁ ଆମେ ଯାହା ବୁଝିଛେ ସେତିକିରେ ଆମେ 4 ମାର୍କ ମାନେ 6 7 ଧାଡ଼ି ଲେଖିଦେଲେ ଆମର ରେଡ଼ି ହେଇଯିବ ନା। 6 7 ଧାଡ଼ି, ବେଶୀ ନାହିଁ, 5 6 6ର 7 ଲାଇନ୍ରେ ଆମେ ଏଇଟାକୁ କ'ଣ କରିବା, ଭଲ ଭାବରେ ମାନେ କ'ଣ ଡେସ୍କ୍ରାଇବ୍ କରିକି ଲେଖିଦେବା। ଠିକ୍ ଅଛି। ନେକ୍ସଟ ଏଇଟା କ'ଣ ଅଛି? 1.5 ମାର୍କ। ଏଇଟା ତ ପିଲାମାନେ ତୁମେ ଜାଣିଛ, ଟ୍ରାନ୍ସଲେସନ୍ଟି ଯେତିକି ଏଇଟା ସେତିକି। I ଦେଇ ଦେଇକିରି ଓଡ଼ିଆଟା ଉପରେ ଲେଖିଦେବା କିମ୍ବା ନମ୍ବର ଦେଇଦେବା, ଓଡ଼ିଆ ନ ଲେଖିକି ମଧ୍ୟ ତା ଡାଇରେକ୍ଟ ଟ୍ରାନ୍ସଲେସନ୍ କରିବା ଆମର ସୁବିଧା ହେବ। ଓଡ଼ିଆଟା ଦେବା, ଓଡ଼ିଆଟା ଲେଖି ସାରିକି ତା ତଳେ ତା ସାଂସ୍କ୍ରିଟଟା ଲେଖିଲେ ଆମକୁ ବହୁତ ଟିକେ ଭଲ ହେବ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖିବା। ଏଇଟା ପିଲାମାନେ 5 ମାର୍କିଆଟା, 5 ମାର୍କିଆଟା ପିଲାମାନେ ଟ୍ରାଏ କରିବ ଗୋଟିଏ ପେଜ୍। ଠିକ୍ ଅଛି, ଅତି କମ୍ରେ ଗୋଟେ ପେଜ୍ 5 ମାର୍କିଆଟା। ଯେହେତୁ ଏଇଟା ଆମେ 5 ମାର୍କିଆଟା ନା, ହୁଏତ କିଛିଟା ମଝିରେ ଶ୍ଲୋକ କୋଟେସନ୍ ଦେଇପାର କିମ୍ବା ଅଲଗା କିଛି ଦେଇପାର। 5 ମାର୍କ ଅତି କମ୍ରେ ପିଲାମାନେ ଗୋଟେ ପେଜ୍ ଲେଖିବ କିମ୍ବା ଗୋଟେ ପେଜ୍ରୁ 3 4 ଲାଇନ୍ କମ୍ ହୋଇଗଲେ ବି ଚଳିବ, କିନ୍ତୁ 5 ମାର୍କଟା ଅତି କମ୍ରେ ତୁମେମାନେ ଗୋଟିଏ ପେଜ୍ ଲେଖିବ। ଯାହାର ହେଉନି ଗୋଟିଏ ପେଜ୍ ହଉ, ଗୋଟେ ପେଜ୍ରୁ ଟିକେ କମିଯାଉ, 4 5 ଧାଡ଼ି କମିଯାଉ, କ'ଣ ହେଇଯାଉଛି, 3 4 ଧାଡ଼ି କମିଯିବ, କିନ୍ତୁ ମିନିମମ୍ ଗୋଟିଏ ପେଜ୍ ତୁମେ ଲେଖିବ। ଠିକ୍ ଅଛି। 5 ମାର୍କିଆ ଦୁଇଟା, ଏଇଟା ମଧ୍ୟ ଗୋଟେ ପେଜ୍ ଖଣ୍ଡେ ଲେଖିବ। ଏଇଟା ତ ଆମେ ଜାଣିଛେ, ଏଇଟା କିଛି ନାହିଁ। ସଖୀ ଶବ୍ଦ ତୃତୀୟ ଏକବଚନ ସଖ୍ୟା ହେଲା, ଚତୁର୍ଥୀ ବହୁବଚନ ଗୁଣିନୀ ଶବ୍ଦ ଗୁଣିଭ୍ୟଃ, ଏଇଭଳି ଶବ୍ଦ ମାନେ ଏଇଟା ତ ଜାଣିଛେ ସମସ୍ତେ, ଖାଲି ଗୋଟିଏ ୱାର୍ଡ଼ ହିଁ ଲେଖିବ। 1 ମାର୍କିଆ ଏଇଟା ମଧ୍ୟ ତୁମେ ଜାଣିଛ ପିଲାମାନେ, ଖାଲି ଯେତିକି ସେତିକି ହେଲା। ଯାହାର ରୂପ ପଠ ଧାତୁ ଲଙ୍ଗ ଲକାର, ଏଭଳିଆ ଯେତିକି ହେବ। ପଠ ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ ପଠତି, ଏଭଳିଆ ଖାଲି ପଠତି ଆନ୍ସର୍ ଏଇଭଳି ରହିବ। ବିଗ୍ରହ ବାକ୍ୟ ଯଶଃ ଧନ ଯସ୍ୟ ସହ, ଯଶଃ ଧନ ଯସ୍ୟ ସହ ବହୁବ୍ରୀହି, ଏତିକି ଆମେ ଲେଖିବା। 3 ନମ୍ବର କ ଦେଇଦେବା, ତାପରେ I ଯଶୋଧନ ସମାନ ଚିହ୍ନଟେ ଦେଇଦେଇକି ଯଶଃ ଧନ ଜନ ଯସ୍ୟ ସହ ସାଇଡ଼୍ରେ ବ୍ରାକେଟ୍ରେ ଲେଖିଦେବା ବହୁବ୍ରୀହି, ଏମିତି ଲେଖିଦେବା। ଏଇଟା ପିଲାମାନେ 4 ମାର୍କ, 4 ମାର୍କିଆ ଗୁଡ଼ାକ ମିନିମମ୍ ସେମ୍, ମାନେ ଗୋଟେ ପେଜ୍ର ପୁରା ହାଫ୍ରୁ ଅଧିକ ଲେଖିଦେବା। ଗୋଟେ ପେଜ୍ର ଆମେ 4 ମାର୍କଟା ଅଧ ପେଜ୍ ପୁରା ଲେଖିବା କିମ୍ବା ତାଠୁ ଟିକିଏ ଅଧିକ, ଅଧ ପେଜ୍ରୁ ତିନି, ସମ୍ପୂର୍ଣ୍ଣ ପେଜ୍ଟେ ନହେଲେ ବି ଅଧ ପେଜ୍ରୁ ଟିକିଏ ତଳକୁ। ମିନିମମ୍ 15-16 ଧାଡ଼ି, 15-16 ଧାଡ଼ି ନ ହଉ, 10-12 ଧାଡ଼ି ହେଲେ ଢେରେ। ଠିକ୍ ଅଛି, ବନେଇକି ଲେଖିବା ପାଇଁ ପଡ଼ିବ ପ୍ରସଙ୍ଗ ଦେଇକି। ସରଳାର୍ଥମ ଲିଖତ। ପିଲାମାନେ, 6 ମାର୍କିଆ, ମିନିମମ୍ ଦେଢ଼ ପେଜ୍, ମିନିମମ୍ ଦେଢ଼ ପେଜ୍। ତେଣୁ ଦେଢ଼ ପେଜ୍ ନ ହଉ, ତେଣୁ ଗୋଟେ ପେଜ୍ କିମ୍ବା ଦେଢ଼ ପେଜ୍, ଗୋଟେ ପେଜ୍ କିମ୍ବା ଦେଢ଼ ପେଜ୍। ଗୋଟେ ପେଜ୍ରେ ତୁମେ ମାନେ ଶ୍ଲୋକଟାକୁ ଭଲ ଭାବରେ, ସରଳ ଭାବରେ ପୁରା ବୁଝେଇ ଲେଖିବ। ଶ୍ଲୋକଟି ଲେଖିଦେବା, ପ୍ରିୟ ବାକ୍ୟ ପ୍ରଦାନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାଦେବ ବକ୍ତବ୍ୟମ ବଚନେ କାଦରିତତା ଲେଖିଦେବା। ତା ଅର୍ଥ ଯାହା ବୁଝୁଛେ ଲେଖିଦେବା, ତା ସାଥିରେ କିଛି ଯୋଡ଼ିଦେବା ଯେ ଆମେ ସମସ୍ତେ ସଦା ସଦାବେଳେ ପ୍ରିୟ ବାକ୍ୟ କହିବା ଉଚିତ, କାରଣ ଏହାଦ୍ୱାରା ସମସ୍ତେ ଖୁସି ହୋଇଥାନ୍ତି। ତେଣୁ ଏଥିରେ ଆମକୁ କୌଣସି ଖର୍ଚ୍ଚ କରିବା ପାଇଁ ମଧ୍ୟ ପଡ଼ିନଥାଏ। ପ୍ରିୟ ବାକ୍ୟ କହିଲେ ମନୁଷ୍ୟମାନେ ଆମ ଉପରେ ଖୁସି ହୋଇଥାନ୍ତି। ଏଇଭଳିଆ କିଛି ଆମେ ବୁଝେଇକି ପୁରା ଗୋଟେ ପେଜ୍ ଆମେ ଲେଖିବା, ହେଲା? ଠିକ୍ ଅଛି। ତାପରେ ଆସିଲା 10 ମାର୍କ, ବାସବଦତ୍ତା ଚରିତ୍ର ଚିତ୍ରଣ। ପିଲାମାନେ, ଚରିତ୍ର ଚିତ୍ରଣରେ ଆମେ ଲେଖିଦେବା ମହାକବି ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନ ବାସବଦତ୍ତମ ନାଟକ। ଏମିତି ମାନେ କ'ଣ କବି ପରିଚୟ ଦେଲେ ପିଲାମାନେ ଚଳିବ, ନଦେଲେ ବି ଚଳିବ। ଆମେ ମୁଁ ଯେତିକି ନୋଟ୍ସ ଦେଇଛି ସେତିକିରୁ ଆମେ ଡାଇରେକ୍ଟ ଲେଖିବା। ସେ ବା ଚରିତ୍ର ଚିତ୍ରଣ ମାଗିଛି, ଆମେ କ'ଣ ପାଇଁ ସେ ବେଶୀ ସେଥିରେ ଆମେ କବି ପରିଚୟ ଇତ୍ୟାଦି ଯୋଡ଼ିବା? ବାସବଦତ୍ତାଙ୍କ ଟପିକକୁ ଡାଇରେକ୍ଟ ଆସିବା, ବାସବଦତ୍ତାଙ୍କର ଚରିତ୍ର କ'ଣ କ'ଣ ସେ ପଏଣ୍ଟ ଗୁଡ଼ିକୁ ଆମେ ଲେଖି ଚାଲିବା। ମିନିମମ୍ ପିଲାମାନେ 3 ପେଜ୍, ମିନିମମ୍ 3 ପେଜ୍, 2.5 ପେଜ୍ ତ ନିଶ୍ଚିନ୍ତ, 2.5 ପେଜ୍ରୁ 3 ପେଜ୍ ଯେତିକି କହୁଛି ସେତିକି। ମୁଁ ଯେତିକି କହିଲିଣି, ମିନିମମ୍ ଗୋଟେ ପିଲା ଯଦି ଲେଖିବ ଆରାମସେ 15 ପେଜ୍ ତାର ଯିବ ହାରି। ଆଉ 15 ପେଜ୍ ହେଲା ବେଳକୁ ଢେର ହେଲାଣି, ଗୋଟେ ଏକ୍ଜାମ୍ରେ ମାର୍କ ରଖିବା ପାଇଁ ସଫିସିଏଣ୍ଟ ହେଲା। ଅଢ଼େଇ ପେଜ୍ରୁ 3 ପେଜ୍ ଇଏ ଯିବ, ଠିକ୍ ଅଛି। ଇଏ ବି 2.5 ପେଜ୍ରୁ 3 ପେଜ୍। ଆଉ ଏଇଟା ତ ପିଲାମାନେ ତୁମେ ଜାଣିଛ ଯେମିତି ସେତିକି, ଆଉ କ'ଣ ଗୋଟେ ଗୋଟେ ଶବ୍ଦରେ ଆନ୍ସର୍, ଆଉ କ'ଣ ଏଇଗୁଡ଼ା ସନ୍ଧି ବିଚ୍ଛେଦ ଏରା ତ କ'ଣ ଅଛି ଏଗୁଡ଼ା। ଆଉ ପିଲାମାନେ, ଏମିତି ଧାଡ଼ି ଧାଡ଼ି ହେଇକି ଥିବ, ଧାଡ଼ି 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 ସବୁ ଥିବ। ଶ୍ରୁତିରିବ, ଶ୍ରୁତି ଯୁକ୍ତ ଇବ ଏଇଠି ଲେଖିବା, ହେଲା। କ୍ଷୀରମିବ, ଆଉ ଆମେ ଡବଲ I କମା ଦେଇ ଦେଇକିରି ଏଇଠି ଆଉ ଲେଖିଦେବାନି, ହେଲା। ଆମ ଜାଗାଟା ଟିକେ ଆମ ଆଡ଼ଜଷ୍ଟ ହେବାର ଅଛି ନା। କ୍ଷୀରମିବ ଏଇ ଧାଡ଼ିରେ ଲେଖିବା ଆମେ, ତଳ ଧାଡ଼ିରେ, ହେଲା। ତ ଏଇଠି ଆନ୍ସର୍ଟା ଲେଖିବା। ନୈବ, ନହ ଯୁକ୍ତ ହେବ ଏଇଠି ଲେଖିବା। ଶ୍ରୁତିରିବ, ଶ୍ରୁତି ଯୁକ୍ତ ହେବ ଏଇଠି ଲେଖିବା, ତଳୁ ତଳ ଲେଖିବା, ଆମର ଯେମିତି ଜାଗା ବି ଆମର ଅଧିକ ଯିବ, ଠିକ୍ ଅଛି। ଏତିକିରେ ଆମର ସରିଛି। ତ ଏଇଭଳି ପିଲାମାନେ ସମସ୍ତେ ଲେଖିବ। ସମସ୍ତଙ୍କୁ କାଲିର ପରୀକ୍ଷା ପାଇଁ all the best, all the best, best of luck। ସମସ୍ତଙ୍କର ବହୁତ ଭଲ ହଉ। କାଲି ଆସିଲେ ସମସ୍ତେ କମେଣ୍ଟ କରିବ ଯେ ନିଜ ନିଜର ଏକ୍ଜାମ୍ କେମିତି ହେଇଛି, ଠିକ୍ ଅଛି। ଆଉ କ'ଣ କୋଶ୍ଚିନ୍ ପଡ଼ିଥିଲା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଗୋଟେ ଗୋଟେ ସମସ୍ତେ ଜଣେଇବ। ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।